ଆମେ ବହୁତ ଖୁସି ଅଛୁ। ମୁଁ 91 ଆମ ବାଟାଲିୟନର ସମସ୍ତ ସଦସ୍ୟ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ଆମର ଗୋଟେ ଛୋଟ ସଂସ୍ଥା ଗୋଟେ ଛୋଟ ଗାଁରୁ ଆରମ୍ଭ ହୋଇଥିଲା, ସେ ଯାଇ ଦିଲ୍ଲୀରେ ପହଞ୍ଚି ପାରିଛି। ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଯାହା ହଉ ଆଗକୁ ବଢ଼ିବା ପାଇଁ ଯେଉଁ ଦିପଦ କଥା କହିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମକୁ ଯଦି କିଛି ସହାୟତା ମଧ୍ୟ ସରକାରୀ ସ୍ତରରେ କରନ୍ତେ, ଆମେ ଆଗକୁ ଆଉ ବଢ଼ିପାରନ୍ତୁ। ସହାୟତା ଆମେ ବହୁତ ବାହାର ପିଲା ମଧ୍ୟ କହୁଛନ୍ତି ଆସିବା ପାଇଁ, କିନ୍ତୁ ଆମର ଘରର ଆବଶ୍ୟକତା ଅଛି, ଯାହାକି ନଥିବାରୁ ବାହାର ପିଲା ଆସିପାରୁନାହାନ୍ତି। ରହିବା ପାଇଁ ଆକୋମୋଡ଼େସନ୍ ନାହିଁ। ଆଉ ଆମର ଖେଳକୁଦ ଯାହା ବି ଆମର ଅଛି, ଟ୍ରେନିଂ, ଗୋଟେ ଭଲ ଫିଲ୍ଡର ଆବଶ୍ୟକତା ଅଛି, ସେଇଟା ଆମେ ଚାହୁଁଛୁ। ବହୁତ ଖୁସି, ଯାହାକି ଏବେ ବର୍ଣ୍ଣନା କରିହେବନି। ଖାଲି ଆମେ ଫିଲିଙ୍ଗସଟା ହେଉଛି, ଯାହା ଏତେ ଦିନର ପରିଶ୍ରମ ଆଜି ଲାଗୁଛି ନାହିଁ କିଛି କରିଛୁ ଆଉ କରି ଦେଖେଇଛୁ, ଯାହାଫଳରେ ଆଜି ଭାରତ ବର୍ଷରେ ଆମ ନାଁଟା ପଡ଼ିଛି ଆଉ ଦିଲ୍ଲୀରେ ମଧ୍ୟ ଆଲୋଚନା ହୋଇଛି। ତ ମୁଁ ଯେଉଁଭଳି ଚାହୁଁଥିଲି ସେଇଭଳି ହୋଇଛି, ମୋତେ ବହୁତ ଖୁସି। ଯାହା ହଉ ଆଜି ଆମେ କେବେ ପଛକୁ ଅନେଇନୁ, ସେଇଟା ହେଉଛି ଆମର ମୁଖ୍ୟ ଦୃଢ଼ୋକ୍ତି ଯେ କି ଆମେ କେବେ ବି ପଛକୁ ଅନେଇନୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଆଗକୁ ଯିବୁ ଆଉ କିଛି କରି ଦେଖେଇବୁ। ଯେତେ ଯାହା ବାଧାବିଘ୍ନ ଆସିଲେ ବି ତାକୁ ଆମେ ସାମ୍ନା କରିବୁ।